ତ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my mini vlog. କୋଉ ବର୍ଷ ପରେ ଆଜି ମୁଁ ଯାଇଥିଲି ପାର୍ଲର ଟିକେ ମୋ ହେୟାର କଲର୍ ଚେଞ୍ଜ କରିବା ପାଇଁ। କିନ୍ତୁ ଦେଖିଲା ବେଳେ ହେୟାର କ'ଣ ଚେଞ୍ଜ କରିବି, ଉଲ୍ଟା ନେଲ୍ ଲଗେଇଲି। ତ ନେଲ୍ ଏକ୍ସଟେନସନ୍ ଏଠି ମୁଁ କେବେ କରେନି, ଏଇଟା ଫାର୍ଷ୍ଟ ଟାଇମ୍ ଏଠି ଦୁବାଇରେ କର। ସବୁଠୁ ଫାର୍ଷ୍ଟ ଡିସାଇଡ୍ କଲେ କି କେତେ ଲମ୍ବା ତୋତେ ଦରକାର, ମୋତେ ପଚାରିଲେ। ତାପରେ ମୋତେ ଦରକାର ଥିଲା ଏତିକି। ତାପରେ ସେଇ ସାଇଜ୍ରେ ବଡ଼ ବଡ଼ ନଖ ସବୁ ଲଗେଇ ବହୁତ ସାରା ପ୍ରୋସେସ୍, ମାନେ କମ୍ପ୍ଲିଟ୍ 4 ଘଣ୍ଟା ଲାଗିଗଲା ଏଇଗୁଡ଼ା କରୁ କରୁ। ମୁଁ କହିଲି, ମୋତେ ଗ୍ରୀନ୍ କଲର୍ କରିଦିଅ। ଗ୍ରୀନ୍ କରିକି ଏମିତି ଉପରେ ଖାଲି ଟିକେ ଗ୍ଲିଟର ଲଗେଇଦେଲେ ଜଣେଇବେ। ଆଉ ଏଇଟା ଥିଲା ୟୁଭି ଲାଇଟ୍ ତଳେ ରଖିଲେ ହିଁ ସେଇଟା ଶୁଖିବ, ନହେଲେ ଏମିତି ନର୍ମାଲ ଇଏରେ ଶୁଖିବନି ତାଙ୍କର ଯୋଉ ନେଲ୍ ଏନାମେଲ୍ ଗୁଡ଼ା। ଷ୍ଟାର୍ଟିଂରେ ମୁଁ ଭାବିଲି କି ଗ୍ରୀନ୍ ଅମ୍ବ୍ରେ ଡିଜାଇନଟା କରିବି, କିନ୍ତୁ ଅମ୍ବ୍ରେଟା ମୋତେ ଭଲ ଲାଗିଲାନି କଲା ପରେ। ସେତେବେଳେ ମୁଁ କହିଲି କି ଏମିତି ପୁରା ହିଁ ଗ୍ରୀନ୍ କରିଦିଅ, ଦେଖିବା। ଘରକୁ ଫେରିକି ମୁଁ ଖାଇଲି ଦିନ ବେଳର ବଞ୍ଚିଥିବା ନୁଡଲ୍ସ, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗିଥିଲା ଆଉ ରାତିରେ ଫ୍ଲାଇଟ୍ ଥିଲା ଆଉ ମୋର ପାଖରେ ରୋଷେଇ କରିବାକୁ ଟାଇମ୍ ବି ନଥିଲା। ଏଇ ଡିଜାଇନଟା ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ତ ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ବାଏ।